Hello friends, welcome to my channel. ଆଜିକା ଟପିକ୍ ହେଉଛି ଲସାଗୁ ଅର୍ଥାତ୍ LCM। ତ ଆଜି ଆମେ ଲସାଗୁ ସମ୍ବନ୍ଧୀୟ କିଛି ବିଷୟ ଜାଣିବା, ଯେମିତି ଲସାଗୁ କ'ଣ, ଲସାଗୁ କରିବାର ବିଭିନ୍ନ ମାଧ୍ୟମ। ଠିକ୍ ଅଛି, ବର୍ତ୍ତମାନ ଆମେ ଆରମ୍ଭ କରିବା। ଲସାଗୁ କହିଲେ କ'ଣ ବୁଝ? ଲସାଗୁ ଅର୍ଥାତ୍ ଲଘିଷ୍ଠ ସାଧାରଣ ଗୁଣିତକ। ତାକୁ ଇଂରାଜୀ ଯଦି ଆମେ କହିବା LCM, ଅର୍ଥାତ୍ ଲୋଏଷ୍ଟ କମନ୍ ମଲ୍ଟିପୁଲ୍। ତ ଆଜି ଆମେ ଲସାଗୁକୁ ଦୁଇଟି ମାଧ୍ୟମରେ ନିର୍ଣ୍ଣୟ କରିବା। ଗୋଟେ ହେଉଛି ଗୁଣିତକ ମାଧ୍ୟମରେ ଏବଂ ଆଉ ଗୋଟେ ହେଉଛି ଭାଗକ୍ରିୟା ପ୍ରଣାଳୀ ମାଧ୍ୟମରେ। ଗୋଟେ ଉଦାହରଣ ମାଧ୍ୟମରେ ମୁଁ ବୁଝାଉଛି। ମନେକର ମୁଁ ଦୁଇଟି ସଂଖ୍ୟା ନେଲି 8 ଓ 10। 8 ଓ 10ର ମୁଁ ଲସାଗୁ ନିର୍ଣ୍ଣୟ କରିବି କାହା ମାଧ୍ୟମରେ ନା ଗୁଣିତକ ମାଧ୍ୟମରେ। ଗୁଣିତକ ମାଧ୍ୟମରେ କିପରି ମୁଁ ଏ ଦୁଇଟି ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରିବି ନା ସେଥିପାଇଁ ଆମକୁ ପ୍ରତ୍ୟେକ ସଂଖ୍ୟାର ଗୁଣିତକ କିଛି ଲେଖିବାକୁ ପଡ଼ିବ। ଯେମିତିକି 8ର ଗୁଣିତକ। 8ର ଗୁଣିତକ କହିଲେ ପିଲାମାନେ କ'ଣ ବୁଝ ନା 8ର ଗୁଣିତକ କଲେ 8, 8ରେ 2 ଗୁଣିବା 16, 8ରେ 3 ଗୁଣିଲେ 24। ତ 8ରେ ଯେଉଁ ଯେଉଁ ସଂଖ୍ୟାକୁ ଆମେ ଗୁଣନ କରୁ ତାର ଗୁଣଫଳ ଆମେ ଯାହା ବାହାର କରିଥାଉ ସେ ଗୁଣଫଳଟି ହେଉଛି ଉକ୍ତ ସଂଖ୍ୟାର ଗୁଣିତକ। ତ ଆମେ ବର୍ତ୍ତମାନ ଲେଖି ଚାହିଁବୁ 8, 16, 24, 32, 40, 48, 56, 64 ଏମିତି କିଛି ଲେଖିଗଲୁ। ସେଭଳି ଭାବରେ ଦ୍ୱିତୀୟ ସଂଖ୍ୟାଟିର ମଧ୍ୟ ଗୁଣିତକ କିଛି ଆମେ ଲେଖିଯିବୁ, ଯେମିତି 10, 20, 30, 40, 50, 60 ଏମିତି କିଛି ସଂଖ୍ୟା ଲେଖିଗଲୁ। ଆଉ ଗୋଟେ କଥା ପିଲାମାନେ ମନେ ରଖିଥିବ ଯେ ଗୁଣିତକ ଯେଉଁ ଆମେ ଲେଖୁଛୁ, ଦେଖ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକଟେ ହେଉଛି ସେହି ସଂଖ୍ୟା ନିଜେ, ଆଉ ୟାର ବୃହତ୍ତମ ଗୁଣିତକ ନାହିଁ। ବର୍ତ୍ତମାନ ଆମେ କ'ଣ କରିବା, ଏମାନଙ୍କ ଭିତରୁ ସାଧାରଣ ଗୁଣିତକ ଗୁଡ଼ିକୁ ବାଛିବା। ସାଧାରଣ ଗୁଣିତକ କ'ଣ ନା ଯେଉଁ ଗୁଣିତକଟି ଉଭୟ 8 ଏବଂ 10ର ଗୁଣିତକ ମଧ୍ୟରେ ରହିଛି, ସେଇଭଳି ଆମେ ସଂଖ୍ୟାକୁ ପ୍ରଥମେ ବାଛିକି ଲେଖିବୁ। କ'ଣ ଆମେ ଦେଖିବା ନା ବର୍ତ୍ତମାନ ଦେଖିଲୁ ଏଠି 40 ଏବଂ 40। 8ର ଗୁଣିତକରେ 40 ରହିଛି, 10ର ଗୁଣିତକ ମଧ୍ୟ 40। ବର୍ତ୍ତମାନ ସେଇ 40 ସଂଖ୍ୟାଟି ଲେଖିଦେଲୁ। ୟା ପରବର୍ତ୍ତୀ ମଧ୍ୟ କିଛି ସଂଖ୍ୟା ଯଦି ଥାଏ ଆମେ ଲେଖିଯିବୁ। ମନେକର ଆଉ କିଛି ଆମେ ସଂଖ୍ୟା ଲେଖିଥିବୁ ଗଣିତକ ଗୁଡ଼ିକୁ, ଯେମିତିକା 72 ଏବଂ 80, ଏବଂ 10ର ମଧ୍ୟ ସେମିତି କିଛି ଲେଖିଗଲୁ। ଏବଂ ୟାଙ୍କ ଭିତରେ ମଧ୍ୟ ଆମେ ଦେଖିଲୁ ଆଉ ଗୋଟେ ସଂଖ୍ୟା ପାଇଗଲୁ ସାଧାରଣ ଗୁଣିତକ 80। ତ ଆମେ ଦୁଇଟା ସାଧାରଣ ଗୁଣିତକ ପାଇଲୁ, ଗୋଟେ ହେଉଛି 40 ଏବଂ ଗୋଟେ ହେଉଛି 80। ତ ବର୍ତ୍ତମାନ ଲସାଗୁକୁ ମୁଁ ଲେଖିଥିଲି କ'ଣ ଲଘିଷ୍ଠ ସାଧାରଣ ଗୁଣିତ। ଲଘିଷ୍ଠ କହିଲେ ସାନ। ତ ମୁଁ ଯେଉଁ ଗୁଣିତକ ଲେଖିଛି ଏମାନଙ୍କ ଭିତରେ ସାଧାରଣ ଗୁଣିତକ ଭିତରେ ଯେଉଁଠି ସାନ ସେଇଟି ହେଉଛି ଲସାଗୁ। ତ ବର୍ତ୍ତମାନ ମୁଁ ଲେଖିପାରିବି 8 ଓ 10ର ଲସାଗୁ ସମାନ 40। ତ 8 ଓ 10ର ଲସାଗୁ କେତେ ହେଲା? 40 ଆସିଲା। ତ ଇଏ ଗୋଟିଏ ମାଧ୍ୟମ ଗଲା ଯାହା ମଧ୍ୟରେ ଆମେ ଲସାଗୁ ନିର୍ଣ୍ଣୟ କରିପାରିଲୁ। ଏବଂ ଆଉ ଗୋଟେ ଅଛି, ଯେତେବେଳେ ଆମେ ଖୁବ୍ ବଡ଼ ବଡ଼ ସଂଖ୍ୟା ଥାଏ, ବଡ଼ ବଡ଼ ସଂଖ୍ୟାମାନଙ୍କର ଲସାଗୁ ଆମେ ନିର୍ଣ୍ଣୟ କରିବା ପାଇଁ ଆଉ ଗୋଟେ ପ୍ରଣାଳୀ ଅଛି, ଯେଉଁ ପ୍ରଣାଳୀ ମଧ୍ୟମରେ ଲସାଗୁ ନିର୍ଣ୍ଣୟ କରିପାରିବା। ଚାଲନ୍ତୁ ସେ ବିଷୟରେ ବୁଝିବା। ମନେକରୁ ମୁଁ ସଂଖ୍ୟାଟି ନେଇଛି 325, 530, 280, ଏଇଭଳିଆ ଖୁବ୍ ବଡ଼ ବଡ଼ ସଂଖ୍ୟାରେ ମୁଁ ଲସାଗୁ ଆମେ ନିର୍ଣ୍ଣୟ କରିବା। ତ ସେଥିପାଇଁ ଆମେ କ'ଣ କରିବା, ପ୍ରଥମେ ଆମେ ଦେଖିବା ଯେଉଁ ସଂଖ୍ୟା ଆମେ ଲେଖିଛୁ ସେ ସଂଖ୍ୟା ଗୁଡ଼ିକ କେଉଁ କେଉଁ ସଂଖ୍ୟା ଦ୍ୱାରା ଭାଗ ହେଇପାରିବ। ଏଠି ଆମେ ଦେଖିଲୁ ଏ ସଂଖ୍ୟାରେ ଏକକରେ 5, ଏଠି 0 0 ଅଛି, ଅର୍ଥାତ୍ ଏ ସଂଖ୍ୟା ଗୁଡ଼ିକ ସବୁ 5 ଦ୍ୱାରା ଭାଗ ହେଇପାରିବ। ତ ବର୍ତ୍ତମାନ ଆମେ କ'ଣ କରିବା ନା 5 ଏଠି ପକାଇବୁ। ୟା ପରେ ଆମେ କ'ଣ ଏଠି ଲେଖିବୁ ନା ଏ ସଂଖ୍ୟାକୁ 5ରେ ଭାଗ କରିକି ଲେଖିବୁ। ଯେମିତିକା 530 ହେଲା, ଆଉ ବଳିଲା 2, ତ 5 ପଞ୍ଚା 25। ସେଇଭଳିଆ 5 ଏକେ 5, 5 0 0, 530, 5 ପଞ୍ଚା 25, 530। ବର୍ତ୍ତମାନ ସଂଖ୍ୟା ହେଲା 65, 106, 56। ଏମାନଙ୍କ ଭିତରୁ ଆମେ ଦେଖିଲୁ 65 ଯେଉଁ ସଂଖ୍ୟା ଅଛି 5 ଦ୍ୱାରା ଭାଗ ହେବ, କିନ୍ତୁ ଏ ଦୁଇଟି ସଂଖ୍ୟା 5 ଦ୍ୱାରା ଭାଗ ହୋଇପାରିବନି। ସେଥିପାଇଁ ଆମେ ଦେଖିବା ଲସାଗୁ ଆମେ ନିର୍ଣ୍ଣୟ କଲାବେଳେ ଅତି କମ୍ରେ ଦୁଇଟି ସଂଖ୍ୟା ବିଭାଜ୍ୟ ହେବା ପର୍ଯ୍ୟନ୍ତ ଆମେ ସଂଖ୍ୟା ଏମିତି ପକାଇ ପକାଇ ଯିବୁ। ତ ବର୍ତ୍ତମାନ ଦେଖିଲୁ ଏଠି ଏକ ଘରେ 6, ଏ ସଂଖ୍ୟାରେ ଏକ ଘରେ 6, ତାମାନେ ଅର୍ଥାତ୍ ଏ ଦୁଇଟା ସଂଖ୍ୟା 2 ଦ୍ୱାରା ଭାଗ ହୋଇପାରିବ। ଆଉ ଯେଉଁଠି ନ ବିଭାଜ୍ୟ ତାକୁ ସେମିତି ତା ତଳେ ଲେଖିବ। 2 5 10, 2 3 6। ଏପଟେ କରିବୁ 2 2 4, 2 ଅଷ୍ଟା 16। ବର୍ତ୍ତମାନ ସଂଖ୍ୟା ହେଲା ରହିଲା 65, 53, 28। ଏବେ ଆମେ ଦେଖିଲୁ ବର୍ତ୍ତମାନ ଯେଉଁ ସଂଖ୍ୟା ରହିଲା ଏସବୁ ସଂଖ୍ୟା ଗୁଡ଼ିକ ଅଲଗା ଅଲଗା ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ ଆଉ ବର୍ତ୍ତମାନ ଆମେ ସଂଖ୍ୟା ପକାଇବୁ ନାହିଁ। ଏବେ କ'ଣ କରିବା, ଏବେ ଆମେ ତା ଲସାଗୁଟି ଲେଖିବୁ। କେମିତି ନା ସବୁ ଏକ ସଂଖ୍ୟା ଏପଟେ ଯାହା ଅଛି ଏବଂ ଏପଟେ ଯାହା ଅଛି ସବୁଗୁଡ଼ିକ ସଂଖ୍ୟାକୁ ଗୁଣନ କରିବୁ। 5 ଗୁଣନ 2 ଗୁଣନ 65 ଗୁଣନ 53 ଗୁଣନ 28। ବର୍ତ୍ତମାନ କେତେ ହେବ ନା 5 ଗୁଣ 10, 10ରେ ଆମେ ଗୁଣନ କଲେ 65 650। ତ ଏମିତି ସଂଖ୍ୟାକୁ ସବୁକୁ ଗୁଣନ କରିକି ଆମେ ଏଠି ଲେଖିବୁ। ଯେମିତି 10 5 ଗୁଣନ କଲେ 2 10, 10ରେ ଗୁଣନ କଲେ 65 650, 650ରେ ଆମେ ପୁଣି 53କୁ ଗୁଣନ କରିବୁ। ଏଠି 3 0 0, 3 5 15, 5 ରଖିଲା 1, 318 1 19। ପୁଣି 5 0 0, 5 5 25, 5 ରଖିଲା 2, 5 30 2 32। ଲେଖିଲୁ ବର୍ତ୍ତମାନ 0 5 9 5 2 4 1 ରଖିଲା 2 1 3 4 3, 3 ହଜାର 34,450। ସେଥିରେ ପୁଣି ଆମେ 28 ଗୁଣନ କରିବୁ। 0 0 8 4 32, 4 36 6 ରଖିଲା 3, 8 4 32 3 35, 5 ରଖିଲା 3, 8 3 24, 3 27। ପୁଣି ଏପଟେ ଆମେ ଗୁଣନ କଲୁ 2 0 0, 2 5 0 ରଖିଲା 1, 2 4 8 1 9, 2 4 8, 2 3 6। ବର୍ତ୍ତମାନ ଆମେ ଏଥିକୁ ଯୋଗ କରିବୁ 0 0 6। ବର୍ତ୍ତମାନ ଆମେ ସଂଖ୍ୟାଟା ପାଇଗଲୁ କେତେ? 9। ବର୍ତ୍ତମାନ ଆମେ ଲସାଗୁଟି ହେଲା 9,64,600। ଇଏ ତ ବଡ଼ ବଡ଼ ସଂଖ୍ୟା ଗଲା, ଆଉ ଛୋଟ ସଂଖ୍ୟା ଥିଲେ ତୁମେ ଗଣିତକ ମାଧ୍ୟମରେ ବାହାର କରିପାରିବ କିମ୍ବା ଏଭଳି ମଧ୍ୟ ବାହାର କରିପାରିବ। ଆଉ ମନେ ରଖିଥାଅ, ଲସାଗୁ ଆମେ ନିର୍ଣ୍ଣୟ କଲାବେଳେ ଅତି କମ୍ରେ ଯେତେ ପର୍ଯ୍ୟନ୍ତ ଦୁଇଟା ସଂଖ୍ୟା ସେଠି ବିଭାଜ୍ୟ ହୋଇପାରୁଥିବ ସେତେ ପର୍ଯ୍ୟନ୍ତ ତୁମେ ସଂଖ୍ୟା କରି କରି ଚାଲିବ, ପ୍ରୋସେସଟି କଣ୍ଟିନ୍ୟୁ କରିବ। ଠିକ୍ ଅଛି। ତ ଏମିତି ତୁମେ ପିଲାମାନେ ଆଉ କିଛି ସଂଖ୍ୟା ଲେଖି ଅଭ୍ୟାସ କରିବ। ଆଶା କରୁଛି ତୁମେ ଏ କନସେପ୍ଟ ବୁଝିପାରିଥିବ। ଯଦି ତୁମେ ବୁଝିପାରିଥାଅ, ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ଭିଡ଼ିଓଟିକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ରହୁଛି।